ଭଞ୍ଜ ସାହିତ୍ୟ ଗୋଟେ ଅନବଦ୍ୟ ସୃଷ୍ଟି ଏବଂ ଓଡ଼ିଆ ଜାତିର ଯଦି ଆଜି ଗର୍ବ, ଗୌରବ, ଅସ୍ମିତାର କଥା କୁହାଯିବ, ବହୁ କୃତି ସାହିତ୍ୟିକଙ୍କର ସାହିତ୍ୟ ଯୋଗୁଁ ସମ୍ଭବ ହୋଇଛି। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ, ମାନେ କବିମାନଙ୍କ ଭିତରେ ସେ ଶ୍ରେଷ୍ଠ ବୋଲି କୁହାଯାଏ। କାରଣ କ'ଣ? ଏତେ ସୁନ୍ଦର ରଚନା ତାଙ୍କର, ସେ ରଚନା ଆଜି ତାଙ୍କୁ କାଳଜୟୀ କରିଛି, ତାଙ୍କ ଲେଖା ବି କାଳଜୟୀ। ଏବଂ ମୋର ଗୋଟେ ନିବେଦନ ରହିବ ଯେ ଯୁବପିଢ଼ି ବର୍ତ୍ତମାନ ସାହିତ୍ୟ ସୃଷ୍ଟି କରିବାକୁ ଆଗେଇ ଆସିବା ଦରକାର, କାହିଁକିନା ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ଓଡ଼ିଆ ଭାଷା ଏବଂ ଓଡ଼ିଆର ଭବିଷ୍ୟତ। ତେଣୁ ତାଙ୍କୁ ଯେତେ ପ୍ରୋତ୍ସାହନ ଦିଆଯାଇପାରିବ, ଓଡ଼ିଆ ଭାଷାର ମାଧୁର୍ଯ୍ୟ ଏବଂ ତା'ର ସ୍ଥିତି ସେତେ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଆର ଯୁବକବି, ଯୁବ ଲେଖକମାନଙ୍କୁ ମୋର ଆହ୍ୱାନ ରହିବ, ସେମାନେ ଆହୁରି ଉତ୍ସର୍ଗୀକୃତ ମନୋଭାବ ନେଇ ଅକଳନ ଏବଂ ଅସରନ୍ତି ସାହିତ୍ୟ ସୃଷ୍ଟି କରନ୍ତୁ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ ସେ ବିଷୟରେ?
ସମ୍ଭବ ସାହିତ୍ୟ ପରିବାର ଏବଂ ବିଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆଜି ଭଞ୍ଜ ସାହିତ୍ୟ ସମ୍ପର୍କରେ ଏକ କର୍ମଶାଳା ଏବଂ ତାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଅନେକ ଆଲୋଚନା ହେଇଛି, ଓଡ଼ିଆ ଅସ୍ମିତା ସମ୍ପର୍କରେ ଅନେକ ଆଲୋଚନା ହେଇଛି ଏବଂ ଏଠି ଯୋଗ ଦେଇଥିବା ସମସ୍ତ ସାହିତ୍ୟିକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆର ଯିଏ ପ୍ରତିଷ୍ଠାତା ଏବଂ ଆୟୋଜକ ଶ୍ରୀମତୀ ରୋଜାଲିନ ସେନାପତି, ଡକ୍ଟର ପ୍ରସନ୍ନ ପାଟଶାଣୀ ଏବଂ ଅନ୍ୟମାନେ ଯେଉଁମାନେ ଆର ପୃଷ୍ଠପୋଷକ ଏବଂ ତାର ଆୟୋଜକ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ।